ଏ ଯେଉଁ ନାଚ ଆପଣ ଦେଖୁଛନ୍ତି, ଏହା ଖୁସିର ନାଚ ନୁହେଁ ଆଜ୍ଞା, ଇଏ ହେଉଛି କ୍ଷୋଭର ନାଚ। ଏ ହେଉଛି ନିଜ ଅସହାୟତାକୁ ପ୍ରଦର୍ଶନ କରିବାର ନିଆରା ତରିକା। ନୂଆବର୍ଷ ହେଉ କି ଦୀପାବଳି, ଖୁସିରେ ନାଚ ଗୀତ ମନାଉଥିବା ବଡ଼ ବଡ଼ ବାବୁମାନଙ୍କ ଆଗରେ ନାଚି ନାଚି ନିଜ ଅଭିଯୋଗ ଶୁଣାଉଛନ୍ତି ଆଦିମ ଜନଜାତି ଜୁଆଙ୍ଗ। ଦର୍ଶକ ବନ୍ଧୁ, ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ଭରପୂର ଥିବାରୁ ଧନୀ ଜିଲ୍ଲା ଭାବରେ ପରିଚୟ ପାଇଛି। ହେଲେ ଦୁଃଖର ବିଷୟ, ଏହି ଧନୀ ଜିଲ୍ଲାରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ବିଜୁଳି କଥା ନ କହିବା ଭଲ। ବାରମ୍ବାର ବ୍ଲକ ପ୍ରଶାସନଠାରୁ ନିରାଶ ହୋଇ ଗାଁ ଲୋକେ ଆଜି ଜିଲ୍ଲାପାଳଙ୍କ ପାଖରେ ଗୁହାରୀ କରିବାକୁ ଆସିଛନ୍ତି। ଚାଙ୍ଗୁ ବଜେଇ ଗାଁର ସମସ୍ୟାଗୁଡ଼ିକୁ ଗୀତ ମାଧ୍ୟମରେ ଗାଇ ପ୍ରତିବାଦ କରିଛନ୍ତି।
ରାସ୍ତା ନା ଖରାପ ଆଜ୍ଞା। ସେଇ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ସେଇ ଆମ୍ବୁଲାନ୍ସ ଗାଡ଼ି ପଙ୍ଗାରୁ ଡାକନ୍ତି, ପୁଣି ପଙ୍ଗାରୁ ବୋହିକିନା କଟରେ ବୋହିକିନା ଆଣୁଛୁ। ସେଠୁ ଆଣୁ ଆଣୁକା ପୁଣି ଗାଡ଼ି ବି ସାଙ୍ଗେ ସାଙ୍ଗେ ପଳାଇ ଯାଉଛି। ଏଟା ବି ଗାଡ଼ି ବି ଜଗୁନାହିଁ, ଏଟା ଲାଇନ୍ ନାହିଁ କି ରାସ୍ତା ନାହିଁ।
ଆଉ ଲାଇନ୍ ନାହିଁ, କ'ଣ ହେଇଯିବ?
ତେଲକୋଇ ବ୍ଲକ ଗୋଡିନର୍ଦା ଗାଁ। ଏହି ଗାଁରେ 500ରୁ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସମସ୍ତେ ଜଙ୍ଗଲ ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରନ୍ତି। ହେଲେ ଦୁଃଖ ଆଉ ପରିତାପର ବିଷୟ, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ, ଯେଉଁଥିପାଇଁ ଗାଁ ଲୋକଙ୍କୁ ନାନା ଦହଗଞ୍ଜ ହେବାକୁ ପଡୁଛି। ଗାଁକୁ 102 କିମ୍ବା 108 ଆମ୍ବୁଲାନ୍ସ ଯାଇପାରେନି। ଏଥିରେ ଗୁରୁତର ରୋଗୀ, ଗର୍ଭବତୀ ଆଉ ବୁଢ଼ାବୁଢ଼ୀମାନେ ବେଶୀ ଅସୁବିଧାରେ ପଡ଼ନ୍ତି। ରୋଗୀଙ୍କୁ 5 କିଲୋମିଟର ରାସ୍ତା ପଙ୍ଗା ଗାଁ ମୁଣ୍ଡ ପର୍ଯ୍ୟନ୍ତ ଭାର କରି ନେବାକୁ ପଡ଼େ। ଆଉ ଭାରରେ ବୋହିବା ବେଳେ ଅନେକ ସମୟରେ ମହିଳାମାନେ ପ୍ରସବ କରିଦେଉଥିବା ମଧ୍ୟ ଦେଖିବାକୁ ମିଳେ। ଗାଁକୁ ପିଡିଏସ୍ ଚାଉଳ ଯାଇପାରେନି। ପିଡିଏସ୍ ଚାଉଳ ଆଣିବାକୁ ଗାଁ ଲୋକଙ୍କୁ ଘାଟି ଆଉ ପଥୁରିଆ ରାସ୍ତାରେ ଅନେକ ପଥ ଚାଲି ଚାଲି ଯିବାକୁ ପଡ଼େ। ଏଭଳି ସ୍ଥିତିରେ ବିଜୁଳି କଥା ପଚାରେ କିଏ? ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ଯାଇପାରିନି। ଏନେଇ ଗାଁ ଲୋକେ ଅନେକ ବାର ତେଲକୋଇ ବିଡିଓଙ୍କ ନିକଟରେ ଗୁହାରି କରିଛନ୍ତି। ରାସ୍ତା ଓ ଅନ୍ୟ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ କେତେ ନେହୁରା ହୋଇଛନ୍ତି, ହେଲେ ଗାଁ ଲୋକେ ନିରାଶ ହୋଇଛନ୍ତି। ପୂର୍ବପରି ଆଜି ବି ଗାଁ ଲୋକେ ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି।
ଜିଲ୍ଲାପାଳଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲୁ। ଆମର ରାସ୍ତା ବହୁତ ଅସୁବିଧା ଆଉ ଇଲେକ୍ଟ୍ରିର ମଧ୍ୟ ସୁବିଧା କିଛି ନାହିଁ। ବାରମ୍ବାର ତେଲକୋଇକୁ ଆମେ ଅଭିଯୋଗ କରୁଛୁ, ଦରଖାସ୍ତ ବି ଦେଉଛୁ, ଆଉ କିଛି ହେଉନାହିଁ ସାର୍। ଆଉ ସେଥିପାଇଁ ଆମ ଜୁଆଙ୍ଗ ସମାଜର ଯିଏ ରମାବାବୁ ବି ଆସିଛନ୍ତି।
ନା, କେତେ ଦିନ ହେଲାଣି ଏମିତି ଭୋଗୁଛ?
ଆଉ ଅନେକ ବର୍ଷ ହେଇଗଲାଣି ସାର୍।
କାଇଁ ସରକାର ତ କହୁଛନ୍ତି ସବୁ ସୁବିଧା କରୁଛନ୍ତି, ଜୁଆଙ୍କ ଆଦିବାସୀମାନେ ସବୁ ସୁବିଧା କରୁଛନ୍ତି, ହାତ ପାହାନ୍ତାରେ ସବୁ ଦେଉଛନ୍ତି, ତାହେଲେ ଏତେ ବର୍ଷ ହେଲାଣି ପାଇନ କିଛି?
କିଛି ନାହିଁ ସାର୍।
ଗୋଡ଼ନଦା ଯେଉଁ ଜୁଆଙ୍ଗ ସାହିରେ ଯେଉଁ ଆମର ସାର୍, ଗୋଡ଼ିନଦା ଗ୍ରାମ ଜୁଆଙ୍ଗ ସାହିରେ ଯେଉଁ ସେଠି ଆମର ସାର୍ ରାସ୍ତାର ଅସୁବିଧା ସମ୍ପୂର୍ଣ୍ଣ ଆଜ୍ଞା, ପୁରା ଶୋଚନୀୟ ରାସ୍ତାର ଅସୁବିଧା। ସେଠି ଗୋଟେ ଶଗଡ଼ ଦାଣ୍ଡି ପରିକା ସେଠି ଯାତାୟାତ କରୁଛନ୍ତି। ସେଠୁ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି 12 13 12 କିଲୋମିଟର ପାଖାପାଖି ଆଜ୍ଞା। ସେଠୁ ସେମାନେ ବହୁତ କଷ୍ଟରେ PDS ଚାଉଳ ଯେଉଁ ନେଉଛନ୍ତି ଆଜ୍ଞା। ତ ସେଠିକାର ଯଦି ଗୋଟେ ସରକାର ଯୋଜନାରେ ଯେଉଁ 108 ହଉ 102 ଯେଉଁ ଯୋଜନା ଅଛି ଆଜ୍ଞା, ସେଠିକି ଅପହଞ୍ଚ ଆଜ୍ଞା। ସେଠିକାର ଯେକୌଣସି ମା ଗର୍ଭବତୀ ମହିଳା ହଉ କି ଯନ୍ତ୍ରଣା ପାଉଥିଲେ ତାକୁ ଖଟିଆରେ ବୋହିକିରି ଆଣୁଛନ୍ତି ଆଜ୍ଞା ପଙ୍ଗା। ତ ସେ ଯେକୌଣସି ରୋଗରେ ପୀଡ଼ିତ ଥିଲେ ବି ତାଙ୍କୁ ସବୁ ଖଟିଆର ବ୍ୟବସ୍ଥା ହେଉଛି। ଦୁଇରେ ଆଜ୍ଞା, ତ ଇଲେକ୍ଟ୍ରି ଯେଉଁ ସୁବିଧା ଅଛି ଯେଉଁ ଆମର ସରକାରର ନିୟମ ଜୁଆଙ୍କ ପ୍ରତି ଆଜ୍ଞା, କିନ୍ତୁ ତା ବି ଆମେ ବଞ୍ଚିତ ଆଜ୍ଞା। ସେଠି ଲାଇନ୍ ବି ଯାଉନାହିଁ ଆଜ୍ଞା। ଏମିତି ସେମାନେ ଭୋଗିବାର ଆଜ୍ଞା ହେଇଗଲାଣି ସାର୍ ଦୀର୍ଘ। ଆଗରୁ କିଛି ବ୍ୟବସ୍ଥା ନାହିଁ ଆଜ୍ଞା, ସରକାରର ପୁରା କିଛି ସୁବିଧା ନାହିଁ ଆଜ୍ଞା, କିଛି ସୁବିଧା ନାହିଁ ଆଜ୍ଞା।
କାଇଁ ସରକାର କହୁଛନ୍ତି ଆମେ ସବୁ ପ୍ରକାର ବ୍ୟବସ୍ଥା ଘର ଘର କରୁଛୁ।
ସେମିତି ସେ କହୁଛନ୍ତି ଖାଲି କହିକିରି ସେ ଭୁଆଁ ବୁଲେଇକିରି ଆମଠୁ ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ଭୁଆଁ ବୁଲେଇକିରି ଆମଠୁ ନେଉଛନ୍ତି।
ବ୍ଲକ ପ୍ରଶାସନଠାରୁ ବାରମ୍ବାର ନିରାଶ ହୋଇ ଆସି ଗାଁ ଲୋକେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଚାଙ୍ଗୁ ବଜେଇ ଜୁଆଙ୍ଗ ଭାଷାରେ ଗୀତ ଗାଇ ଦାବି ଉପସ୍ଥାପନ କରିଛନ୍ତି। ଆଉ ଏଥିସହ ଗାଁ ମହିଳାମାନେ ଗୀତର ତାଳେ ତାଳେ ନାଚୁଥିବା ବି ଦେଖିବାକୁ ମିଳିଛି। ଦୀର୍ଘ ସମୟ ପରେ ଗାଁ ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଭାଗ ନେଇଥିଲେ। ଆଉ ଜିଲ୍ଲାପାଳଙ୍କୁ ଗାଁରେ ଥିବା ସମସ୍ୟା ସମ୍ପର୍କରେ ବଖାଣିଥିଲେ। ଗାଁରେ ଥିବା ସମସ୍ୟା ସମାଧାନ କରାଯିବ ବୋଲି ଗାଁ ଲୋକଙ୍କୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ରାସ୍ତା ଆସେସମେଣ୍ଟ କରିବେ। ଆମ ମଝିରେ ପାଖାପାଖି 47 ରାସ୍ତା ଆମେ ସାଙ୍କସନ୍ କରାଇଥିଲୁ, ଯେଉଁ ବିଭିନ୍ନ ଅପହଞ୍ଚ ଅଞ୍ଚଳ ଅଛି, ଯେଉଁ ହାର୍ଡ ଟୁ ରିଚ୍ ଏରିଆ ଅଛି, ତା ପାଇଁ ରାସ୍ତା ସାଙ୍କସନ୍ କରିଥିଲୁ। ତାକୁ ବି ଆମେ ଆ ଭିତରେ ଚେକ୍ କରିଦେବୁ और ଆଜ୍ ପର୍ जो ବି ରିପୋର୍ଟ ଆସିବ RD ଅନୁସାରେ ତାକୁ ଆମେ ଟେକଅପ୍ କରିବୁ।
Sir, electric line.
ଇଲେକ୍ଟ୍ରିକ୍ ଲାଇନ୍ ପାଇଁ ଟାଟା ପାୱାର କୁହାଯାଇଛି, ତାକୁ ଏକ୍ଜାମିନ୍ କରିବେ ଆଉ ତାଙ୍କ ଯେଉଁ ବିଭିନ୍ନ ସ୍କିମ୍ ଚାଲିଛି ତା ଭିତରେ ସେ କଭର କରିବେ।
ଗାଁ ଲୋକଙ୍କ ଅଭିଯୋଗ ନେଇ ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି, ଗାଁକୁ ରାସ୍ତା ଓ ବିଜୁଳି ସଂଯୋଗ ଅତି ଶୀଘ୍ର କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।